ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଆଜି ହେଇଗଲା ରବିବାର, ଆଉ ସକାଳୁ ଉଠିକି ଆକ୍ଚୁଆଲି ଆମର ସେଇ ଘର ଭିତରଟା ଆଜି କାମ ହେବାର ଅଛି। ସେଥିପାଇଁ ମମି ସବୁ ଜିନିଷ ପୁରା ସାଇଡ଼ରେ କରିଦେଇଛି, ଆଉ ସେପଟେ ସବୁ ଇଟା ହେରିକା ବି ପଳେଇ ଆସିଲାଣି। ତ ଯେମିତି ହେଲେ ବି ଏଇ ଅକ୍ଷୟ ତୃତୀୟା ପୂର୍ବରୁ ତ ମାନେ ଟ୍ରାଏ କରୁଛନ୍ତି ବାପା ସବୁ ଯେମିତି କାମ ସରିବା ପାଇଁ। ଛୋଟ ମୋଟ କାମଟା ହିଁ ବେଶୀ ଦିନ ଆକ୍ଚୁଆଲି କହିବାକୁ ଲାଗିଛି, କିନ୍ତୁ ବଡ଼ ବଡ଼ କାମ ଜଲ୍ଦି ସରିଗଲାଣି ଅଲମୋଷ୍ଟ। ତ ଏମିତି ହେଉଛି କଥା। ତ ଏବେ ସକାଳୁ ଉଠିଲା ପରେ ମୁଁ ସବୁ ପୁରା କାମ ସାରିକି ବାହାରିଗଲି ଟିକେ ବଜାର ଉପରକୁ ଯିବାକୁ। ପୁଅ ପାଇଁ କାଲି ଯେଉଁ ପିଚକାରୀଟା ଆଣିଥିଲି ସେଟା ଟିକେ ଫେରେଇକି ଆଉ ଗୋଟେ ନେଇ ଆସିବା। ସେଟା କ'ଣ ପାଣି ଆକ୍ଚୁଆଲି ଇଏ ପଡ଼ୁନି, ମାନେ ବେଶୀ ରହୁନି ତା ଦେହରେ। ଆଉ ତାର ବି ଟିକେ ଚୁଟି କାଟିବାର ଅଛି, ଦେଖିବା ଯଦି ସବୁ କାମ ସରିଲା ତ ଯାଇକି ଆସିବା, ନହେଲେ ଟିକେ ଲେଟ୍ କରିକି ଯିବା ବଜାର ଉପରକୁ। ଆଉ ତ ଏମିତି ହେଉଛି କଥା। ଚାଲନ୍ତୁ, ଆଜିର ଡେଲି ବ୍ଲଗ୍ ତ ମୁଁ ଷ୍ଟାର୍ଟ କରିନେଲି, ଆଗକୁ ଯାହା ସବୁ ହେବ ଆପଣମାନଙ୍କ ସାଙ୍ଗରେ ସେୟାର କରିବା। ଆଉ ଆପଣମାନେ ଆଜି ରବିବାର କ'ଣ ସବୁ ପ୍ଲାନ୍ କରିଛନ୍ତି, ଆଉ ହୋଲି ପାଇଁ ସବୁ କିଣାକିଣି କ'ଣ କ'ଣ କଲେଣି? ଫଗୁ, ଅବିର, କି ମୁଣ୍ଡଫଟା ରଙ୍ଗ, ତାପରେ ପିଚକାରୀ। କାଲି ତ ମୋ ସାଙ୍ଗ କହୁଥିଲା କି ମୁଣ୍ଡଫଟା ରଙ୍ଗ ମିଳୁଛି, ତୁ ଟିକେ ନେଇଯା ପାଣିରେ। ମୁଁ କହିଲି କିଛି ଦରକାର ନାହିଁ, ବାର୍ନିସ୍ ଫାର୍ନିସ୍ କଲର୍ ମୋର କିଛି ଦରକାର ନାହିଁ, ଫଗୁ ଟିକେ ହିଁ କାଫି ସେତିକି। ସେ କହୁଥିଲା 2ଟା କଲର୍, ମୁଁ କହିଲି ଆଉ କେତେଟା କଲର୍ ଦେଇକି ଖେଳିବି, ଆଉ କେଉଁ ଛୋଟ ଛୁଆ ହେଇକି ଅଛି, ବଡ଼ ପିଲା ଆସିକି ହେଇଗଲିଣି। ତ ଏମିତି ହେଉଛି କଥା। ଯାଏ ଉପରକୁ, ପାଣି ଏରିଆ କ'ଣ ସବୁ ଆସିଲାଣି କି ନାହିଁ। ଆଉ ଚାଲନ୍ତୁ ଯାଇକି ଦେଖିନେବା। ଆଉ ଆସିଲା ଟିକେ ବଜାର ଉପରକୁ ଯାଇକି ଆସିଲା ପରେ ତାପରେ କଥା ହେବି। ଆଉ ଏଇଠି ଏବେ ପୁଅକୁ ଟିକେ ନେଇକି ଆସିଛି ଚାଇଲ୍ଡ କେୟାରକୁ। ସେ ଆଖିରେ କ'ଣ ଗୋଟେ ବଜେଇ ଦେଲା, ଦେଖି ଆଖି, ଦେଖି ଆଖି କେମିତି ଗୋଟେ ବଜେଇ ଦେଇଛି, ପୁରା ନାଲି ନାଲି ପଡ଼ିଛି ଯେ ତାକୁ ଡକ୍ଟର ପାଖକୁ, ହଁ ଚାଲ ଡକ୍ଟର ପାଖକୁ ଟିକେ ତାକୁ ଦେଖେଇକି ମେଡ଼ିସିନ ତାପରେ ନେଇକି ଯିବ। ଆଉ ଛୋଟ ଛୁଆ ନା, ସେଥିପାଇଁ ନ ଦେଖେଇକି ନେଲେ ଆଉ ପ୍ରୋବ୍ଲେମ୍। ଚାଲ ଡକ୍ଟର ପାଖକୁ ଯିବା। ଏବେ ଡକ୍ଟରଙ୍କ ପାଖରେ ଦେଖେଇଲା ପରେ ଆମେ ପଳେଇ ଆସିଲୁ ଏଠି ମେଡ଼ିସିନ ଷ୍ଟୋରକୁ। ଆଉ ଟୁନୁ ପଳେଇ ଆସିଛି ମେଡ଼ିସିନ ନେବା ପାଇଁ। କ'ଣ କହିଲା ଟୁନୁ? ମେଡ଼ିସିନ। ସେ ଡକ୍ଟରଙ୍କ ପାଖରେ କିଛି କହିଲାନି, ଏଇଠି ଧରା ଧରି କରୁଛି।
ସେରେଲାକ୍ ସହିତ ଅଛି 400 ନେବେ କ'ଣ ପାଉଡ଼ର।
ମେଡ଼ିସିନ ତାର ନେଇଯିବା। ଆଉ ଚଳିବ। କେତେ କହିଲା? 400। କ'ଣ କ'ଣ ମେଡ଼ିସିନ କହିଛି? ଏବେ ପୁଅକୁ ନେଇକି ପଳେଇ ଆସିଲି ସେଲୁନକୁ, ତାର ଟିକେ କ'ଣ ଚୁଟି କଟା ହବ, ଚୁଟି ସାଇଜ୍ କରିବ। ଆଜି ସେ ନଟିଆ ହେଇଯିବ ନା, ନଟିଆ। ତାର ଚୁଟି କାଟିଲା ବେଳେ କହିବ ଟିକେ ନଟିଆ କମେଡ଼ି ଟିକେ ମୋର ଟିକେ କରିଦେ। ବାପା ଆସିଥିଲେ ଟିକେ କରିପାରନ୍ତିନି, ସେ ବାପାଙ୍କୁ ଶିଖେଇ ଦିଏ। ଏଠି ମୁଁ ଆସିଛି, ତାର ଏଇନା କରିଦେବି। ଚୁଟି କୋଉ ଷ୍ଟାଇଲରେ କଟା ହବ? ଚୁଟି କୋଉ ଷ୍ଟାଇଲରେ କଟା ହବ କହୁନୁ?
ସେପଟେ ପାଣି।
ସିଏ କ'ଣ ଗୋଟେ ୟୋ ୟୋ ହନି ସିଂ ଷ୍ଟାଇଲ୍? ନାଇଁ, ଆମର ଜେଣ୍ଟଲମ୍ୟାନ୍ ଲୁକ୍ ଦରକାର। ଚେନ୍ଟା ଛିଣ୍ଡିଯିବ ରେ। ଚାଲନ୍ତୁ ତା ଚୁଟି କଟା ସରୁ, ତାପରେ ତା ଘରକୁ ନେଇଗଲେ ଗାଧେଇ ଦେବି, ମୁଣ୍ଡ ସଫା ହବ। ଠିକ୍ ଅଛି, ଅଙ୍କଲ କଟିଂ କରିଦିଅନ୍ତୁ, ତାପରେ ଆମେ ଘରକୁ ପଳେଇବା। ଫାଇନାଲ ଲୁକ୍ ତାର ରେଡ଼ି ହେଇଗଲା ଏଇଠି। ଟୁନୁ ଦେଖି ଆସ, ଇ ଆ ହେଇଗଲା ନା ରେଡ଼ି ଲୁକ୍ ହେଇଗଲା, ଠିକ୍ ଅଛି। ସବୁ ପଳେଇଲା ଆଜି। ଏବେ ଶୋଇକି ଉଠିଲା ପରେ ମା ପୁଅ ଟିକେ ଯାଉଛୁ ବଜାର ଉପରକୁ, କାହିଁକିନା ଆଜି ତ ସଣ୍ଡେ ଅଛି। ଆଉ ସବୁ ତ ମୁଁ ଖାଇସାରିଛି, କିନ୍ତୁ ଦୋସା ଟିକେ ଖାଇନଥିଲି, ସେଥିପାଇଁ ମୁଁ କହିଲି ନାଇଁ ଚାଲ ଆଜି ଦୋସା ଆଣିଲେ ସମସ୍ତେ ମିଶିକି ଖାଇବା। ଆଉ ଏପଟେ ପୁରା ଦେଖନ୍ତୁ, ଏ ଯେଉଁ ଗ୍ୟାପ୍ ଥିଲା ଏଇଟା ପୁରା କାନ୍ଥ ହେଇଗଲା, ପୁରା କମ୍ପ୍ଲିଟଲି କଭର୍ ହେଇଗଲା। ଆସିଲା ମୋ ପୁଅ ଆସିଗଲା ଏଠି। ସରିଲା ମେଡ଼ିସିନ ଖାଇଲୁ ସବୁ, ଠିକ୍ ଅଛି ଚାଲ। ତ ଚାଲନ୍ତୁ, ଆମର ଏଇଠି ଖଣ୍ଡଗିରି ଛକ ଉପରେ ଆନନ୍ଦ ବଜାର ବୋଲି ଗୋଟେ ସୁଇଟ୍ ସପ୍ ଅଛି, ସେଇଠି ତାଙ୍କର ଭଲ ଦୋସା ମାନେ ସେ ତିଆରି କରନ୍ତି। ତ ତାଙ୍କ ପାଖରୁ ଦୋସା ଆଣିବା, ତାପରେ ଟିକେ ଯିବା ଯେ କାଲି ଯେଉଁଠିକି ଆମେ ଯାଇଥିଲୁ କ୍ଷୀର ଆଣିବା ପାଇଁ, ଯେଉଁଠି ଆମର ରେଗୁଲାର ଆସୁଛି, ସେଠୁ ଯାଇକି କ୍ଷୀର ବି ନେବାର ଅଛି। ବାପା ସେପଟେ ବସିଛନ୍ତି, ସେପଟେ ମୁଁ ପୁଅକୁ ନେଇକି ଚାଲିଲି, ଟିକେ ବୁଲି ଦେଇକି ପଳେଇ ଆସିବି। ଆଉ ଏବେ ଏଇଠି ଆମେ ଆସିକି ପହଞ୍ଚିଗଲୁ କ୍ଷୀର ନେବା ପାଇଁ। ଆଉ ଏଠି କ'ଣ କହୁଛି ହମା? ହମା କ'ଣ କହୁଛୁ? ଚାଲ ଆ, ଏ ଟୁନୁ ଆସିଗଲା, ଚାଲ। ଏଠି ଏବେ ସେ ଭାଇ ଦୋସା ରେଡ଼ି କରିଦେଲେ। ଆଉ ଏଠି ତ ଅଛି ସିଙ୍ଗଡ଼ା ବରା ହେରିକା, ସେପଟେ ସୁଇଟ୍ ହେରିକା ଆମେ ନେଇଗଲୁ।
ଦୋସା ରେଡ଼ି ହେଲା, ଫିନିଶ୍ ହେଇଗଲା ଦୋସା। ପତ୍ରରେ ତାପରେ ଇଏ କରିକି ଦେଇଦେବେ। ଆଉ ଏବେ ମମି ମୋତେ ଏଇଠି ଦେଇଦେଲା ଦୋସା ଆଉ ଚଟଣି। ଆଉ ଆମ ସାମ୍ବରକୁ ଦେଖନ୍ତୁ, ଓଡ଼ିଶାରେ ବାଇଗଣ କଖାରୁ ଏ ପୁରା ପକେଇକି ସେ ଭେଣ୍ଡି ପକେଇଥିଲା, ମୁଁ କହିଲି ନା ତାକୁ କାଢ଼େ। ଆଉ ଦୋସା ଏମିତି ଦେଖନ୍ତୁ ପତ୍ରରେ ସେ କରିକି ଦେବେ, ଖାଇବାର ମଜା ଗୋଟେ ଅଲଗା ପ୍ରକାର। ଏଇଠି ଏବେ ଆମେ ସମସ୍ତେ ବସିକି କଥା ହେଉଥିଲୁ। ତ ଏବେ ଆମ ଘରକୁ ଗୋଟେ ଇନଭାଇଟେସନ୍ କାର୍ଡ଼ ଆସିକି ପହଞ୍ଚିଗଲା। ଆକ୍ଚୁଆଲି ଏଇ ଯେଉଁ ମ୍ୟାରେଜ୍ କାର୍ଡ଼ଟା ଆସିଛି, ଏଇଟା ହେଉଛି ମୋ ଜୁନିୟର ସ୍କୁଲର ଜୁନିୟର ସାଙ୍ଗ ଯିଏ, ତାର ହେଉଛି ବାହାଘର। ଆଉ ସିଏ ବାହା ହେଉଛି ମୋ ସ୍କୁଲ ମେଟ୍, ମାନେ ମୋ ଚାଇଲ୍ଡହୁଡ଼ ଫ୍ରେଣ୍ଡକୁ ମ୍ୟାରେଜ୍ କରୁଛି। ମାନେ ଏପଟୁ ମୁଁ ଝିଅର ପଟୁ ବି କହିବାକୁ ଗଲେ ଡାକରା ଆସିଛି, ସେପଟୁ ପୁଅର ପଟୁ ବି ଡାକରା। ତ ମୁଁ ଭାବୁଥିଲି କି ହଁ, ମାନେ କ'ଣ ଖାଲି ତା ରିସେପସନ୍କୁ ଯାଇଥାନ୍ତି, ବଟ୍ ସିଏ ଆଜି ମିଠା ବି ନେଇକି ଆସିଥିଲା, ଘରକୁ ଆସିଛି, ସମସ୍ତଙ୍କୁ ଡାକିକି ଯାଇଛି। ତ ମୁଁ କହିଲି ହଉ ଠିକ୍ ଅଛି, ଶୁକ୍ରବାର ତୋ ବାହାଘରକୁ ଯିବି ଆଉ ରବିବାର ଦିନ ରିସେପସନ୍ରେ ମୋ ସାଙ୍ଗର ରିସେପସନ୍କୁ ଆମେ ସମସ୍ତେ ଯିବୁ। ଆଉ ମୋ ଟୁନୁ କ'ଣ କହୁଛି, ଆଣ୍ଟି କ'ଣ କହିଲେ?
ଆଣ୍ଟି କହିଲେ
ଦେବ ଯିବ,
ଦେବ ଯିବ, ମା ଯିବ, ଆଈ ଯିବ, ଅଜା ଯିବ, ଟିଟା ଯିବ, ଆଉ ଟୁନୁ ଯିବ, ମା ଯିବ।
ଆଉ ଆଈ, ହଁ। ତ ଦିଆଡ଼ୁ ଡାକରା। ମୋ ସାଙ୍ଗ କହୁଛି ତୁ ତ ଦି ପଟିଆ, କିନ୍ତୁ ଫାଷ୍ଟ କାହା ପଟିଆ, ସାଙ୍ଗ ହିସାବରେ ନା ତାଙ୍କ ତମ ନେବର ହିସାବରେ? ମୁଁ କହିଲି ନାଇଁ ନାଇଁ, ଏଇପଟୁ ସମସ୍ତଙ୍କର, ସେମିତି କିଛି ନାହିଁ। ତ ମାନେ ଏବେ ତ ବାହାଘର ସିଜିନ୍ ଚାଲିଛି, ଆପଣମାନେ ଜାଣିଥିବେ। ତ ଆସିଗଲା। ସେଦିନ ଗୋଟେ ଯାଇଥିଲି ବାପାଙ୍କ ତାଙ୍କ ସାଙ୍ଗର ଝିଅର ଯେଉଁ ଇଏ ଥିଲା, ବାହାଘର ଥିଲା ସେ। ଆଉ ଏବେ ମୋ ସାଙ୍ଗର ପଳେଇ ଆସିଲା ବାହାଘରକୁ ରିସେପସନ୍। ତ ଏମିତି ହେଉଛି କଥା। ଚାଲନ୍ତୁ ଖାଇନେବା, ଆଉ ଖାଇସାରିକି ତାପରେ କଥା ହେଉଛି। ଆଉ ଏବେ ଆମ ସମସ୍ତଙ୍କର ଖାଇବା ସରିଗଲା, ଆଉ ଏଠିକି ଏବେ ପଳେଇ ଆସିଲୁ ରେଷ୍ଟ ଟିକେ ନେବା ପାଇଁ। ତ କାହିଁକିନା ଆଜି ଘର ଭିତରେ ଟିକେ କାମ ଥିଲା, ଯେଉଁଥିପାଇଁ ମାନେ ଘର ଏପଟ ସେପଟ ହେଇଥିଲା। ତ ସବୁ ମମି ଆଉ ସାନ ଭଉଣୀ କରିକି ମାନେ ଆଉ ହାଲିଆ ହେଇଯାଇଥିଲେ କି ଆଉ ମାନେ ଆଜି ଆଉ କ'ଣ କହିଲେ ଟିକେ କଥାବାର୍ତ୍ତା କରିବା କି ବସିବା ମୁଡ଼ରେ ଆଉ କିଛି ବି ନାହିଁ। ଜାଣିଛନ୍ତି ଘର କାମ ମାନେ ତ ହଁ ଟିକେ ପ୍ରେସର୍ ରହିବ। ତ ଦିନଟା କେମିତି ସକାଳୁ ଷ୍ଟାର୍ଟ ହେଲା କାମ କାମ ଭିତରେ, ଆଉ ଆସିକି ରାତି ଦେଖିଲା ବେଳକୁ ସରିଗଲା। ତ ଏମିତି କିଛି କହିବାକୁ ଗଲେ ଆଜି ଆମର ପୁରା ସଣ୍ଡେ ଦିନଟା ଥିଲା। ଆଉ ଚାଲନ୍ତୁ ଏଇଠି ଭିଡ଼ିଓଟାକୁ ଆଜି ଏଣ୍ଡ କରିନେଉଛି। ଆଜିର ସଣ୍ଡେ ବ୍ଲଗ୍ଟା ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।